ମୋ ନାଁ ଶାଶ୍ୱତ କୁମାର ସାହୁ। ମୁଁ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ମିଶନ ଶକ୍ତି ବିଭାଗରେ ଅଛି। ଆପଣମାନେ ଜାଣିଥିବେ, ଆଜି ଏପ୍ରିଲ 16 ତାରିଖ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ତରଫରୁ ଏକ ନିଷ୍ପତ୍ତି ନିଆହେଇଥିଲା, ମହିଳା ସଶକ୍ତିକରଣ, ମହିଳା ସଂରକ୍ଷଣ ଓ ମହିଳାମାନଙ୍କ ରାଇଟ୍ସ ଉପରେ ଗୋଟେ କ୍ୟାମ୍ପେନ୍ କରିବା ପାଇଁ। ତ ସେହି ଦୃଷ୍ଟିକୋଣରୁ ଆଜି ଆମର 8ଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ ମାଆମାନେ ଆଜି ଜିଲ୍ଲା ସ୍ତରରେ ଆମର କଲେକ୍ଟର ଅଫିସଠୁ ଆରମ୍ଭ କରିକି ଖଣ୍ଡପଡ଼ା ରୋଡ଼ ନୀଳମାଧବ ହୋଟେଲ ପର୍ଯ୍ୟନ୍ତ ଏକ ଆୱାରନେସ୍ କ୍ୟାମ୍ପେନ୍ କରିଥିଲେ। ଜନସଚେତନା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଦ୍ୱାରା କି ଲୋକମାନେ ଜାଣିବେ ମହିଳାମାନଙ୍କର ଅଧିକାର ବିଷୟରେ। ମହିଳାମାନଙ୍କର ଆପଣ ଜାଣିଥିବେ, ମହିଳାମାନେ ଉଦ୍ୟୋଗୀ ହେବା ପାଇଁ ଯାହା ଯାହା ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଲକ୍ଷପତି ଦିଦିଠୁ ଆରମ୍ଭ କରି ଆପଣମାନେ ଜାଣିଥିବେ ବିଭିନ୍ନ ଏଣ୍ଟରପ୍ରେନରସିପ୍ ପ୍ରୋଗ୍ରାମ୍ ହେଉଛି, ଗଭର୍ଣ୍ଣମେଣ୍ଟ କନଭର୍ଜେନ୍ସରେ ବିଭିନ୍ନ କାର୍ଯ୍ୟରେ ମାଆମାନଙ୍କୁ ନିୟୋଜିତ କରାହେଉଛି। ତ ସେ ଦିଗରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ରୋତ ମହିଳାମାନେ ଆଜି ଘରର ନିଷ୍ପତ୍ତିରେ ଭାଗ ନେବାଠୁ ଆରମ୍ଭ କରିକି, ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି, ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ମହିଳାମାନଙ୍କର ବିଭିନ୍ନ ଭୂମିକା ରହିଆସୁଛି। ଡିସିସନ୍ ମେକିଂଠୁ ଆରମ୍ଭ କରିକି ନେତୃତ୍ୱ ନେବା ପର୍ଯ୍ୟନ୍ତ, ଉଦ୍ୟୋଗୀଠୁ ଆରମ୍ଭ କରିକି ସରକାରୀ ସ୍ତରରେ, ସବୁ ସ୍ତରରେ ମହିଳାମାନେ ନିଜର ଭାଗିଦାରୀ, ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି।